ମାମୁଁ ଘର ଗାଁରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଘରୁ 10ଟା ବେଳେ ବାହାରିକି ଆସିଲୁ। 10ଟା ବେଳେ ବାହାରିକି ଆସିବା ଭିତରେ ରାସ୍ତା ଯେହେତୁ କଞ୍ଚା ରାସ୍ତା ଅଛି, କାମ ଚାଲିଛି, ରୋଡ଼ କାମ ଚାଲିଛି, ମଝିରେ ମଝିରେ କଞ୍ଚା ରାସ୍ତା ଥିବା ଯୋଗୁଁ ଆମେ ଜଲ୍ଦି ପହଞ୍ଚି ପାରୁନୁ। ସେଥିପାଇଁ ଆମେ ଧୀରେ ଧୀରେ ବର୍ତ୍ତମାନ ଆମେ ଚାଲିଛୁ। ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟା ଭିତରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ ଯେ ଏଇ ହେଉଛି ବୋର୍ଡ଼, ବର୍ଡ଼ର ବୋର୍ଡ଼। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମୟୂରଭଞ୍ଜ ଏବଂ କେନ୍ଦୁଝର ଡିଭାଇଡ଼ ହେଇଛି। ବର୍ତ୍ତମାନ ଆମେ କେନ୍ଦୁଝରରେ ସୀମାରେ ପହଞ୍ଚିଗଲୁ। ଏ ହେଉଛି ବୈତରଣୀ ନଦୀ। ଆପଣ ଦେଖିପାରୁଥିବେ, ଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଡିଭାଇଡ଼ କରିଦେଇଛି। ଗୋଟେ ପଟେ ରହିଲା ମୟୂରଭଞ୍ଜ ଏବଂ ଆର ପଟେ ରହିଲା କେନ୍ଦୁଝର। ବର୍ତ୍ତମାନ ଆମେ କେନ୍ଦୁଝରକୁ ଅତିକ୍ରମ କଲୁ। ମଝିରେ ବୈତରଣୀ ନଦୀର ସଙ୍ଗମ ସ୍ଥଳ। ବୈତରଣୀ ନଦୀ ଦୁଇ ଭାଗ କରିଦେଇଛି ମୟୂରଭଞ୍ଜକୁ। ଦେଖନ୍ତୁ, ଲେଖା ହେଇଛି ଚମ୍ପୁଆ ବିଭାଜିତ ଅଞ୍ଚଳ ପରିଚିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଚମ୍ପୁଆ ହେଉଛି ବିଭାଜିତ ଅଞ୍ଚଳ। ଚମ୍ପୁଆ ମାର୍କେଟ ଇନ୍ କରୁଛୁ। ଇନ୍ ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଥିବେ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଚମ୍ପୁଆ। ଏଇଠି ଦେଖନ୍ତୁ, ଏ ହେଉଛି ମନ୍ଦିର, ପ୍ରଥମ ଆରମ୍ଭରୁ ମନ୍ଦିର। ଯେହେତୁ ଆମେ ବର୍ତ୍ତମାନ ପହଞ୍ଚି ପାରୁନୁ, କାହିଁକିନା ଆମେ ଗାଡ଼ି ପୂଜା କାମ ଚାଲିଛି। ବର୍ତ୍ତମାନ କେତେ ଜଲ୍ଦି ପହଞ୍ଚି ପାରୁଛୁ ଆମେ କହିପାରୁନୁ। ତ ଆମେ ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କୁ ଦେଖାଇବୁ। ଦେଖନ୍ତୁ ଚମ୍ପୁଆର ପରିବେଶ କିଭଳି ଭାବରେ ଅଛି। ଇଏ ବି ଗୋଟେ ଟ୍ରାଇବାଲ ଏରିଆ ଆଗେ ଥିଲା, ବର୍ତ୍ତମାନ ବିଭାଜିତ ଅଞ୍ଚଳ ହେଇଗଲା ଯେହେତୁ ମାର୍କେଟଟା ହେଇଛି। ଆପଣମାନେ ଚମ୍ପୁଆର ଡେଭଲପମେଣ୍ଟ ଆପଣ ଦେଖିପାରୁଥିବେ। ଦିନ 12ଟା ବାଜିଗଲାଣି, ତେଣୁ ଲୋକଙ୍କର ଗହଳି ବିଶେଷ କିଛି ହୋଇପାରୁନି। ଲଞ୍ଚ ଚାଲିଛି। ଖରା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେମିତି ଅଛି ଦିନଟି। ବର୍ତ୍ତମାନ ପଇଁଚାଳିଶ ଡିଗ୍ରୀ ଚାଲିଛି ଖରା। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଶ୍ରୀରାମ ମନ୍ଦିର ସାମ୍ନାରେ ମନ୍ଦିର ବି ଅଛି, କୃଷ୍ଣ ପୂର୍ବକୁ ଗଲେ ତିଆରି ଝାଡ଼ଖଣ୍ଡ ପଡ଼ିବ ଏବଂ ଲେଫ୍ଟକୁ ଆମେ ଗଲେ ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲା। ଥଣ୍ଡା ଫଣ୍ଡା ପିଇବା କି? ବର୍ତ୍ତମାନ ଯେହେତୁ ଖରା ପ୍ରବଳ ହେଉଛି, ତେଣୁ ଆମେ ଟିକେ ଭାବିଲୁ ଯେ ଆଗରେ ଲେଖା ହେଇଛି ବଡ଼ବିଲ, ତେନସା, ରାଜାମୁଣ୍ଡା, ରାଉରକେଲା, ମୁର୍ଗା ମହାଦେବ, ଯୋଡ଼ା କମ୍ୟୁନିକେସନର ଜାଗା। ବର୍ତ୍ତମାନ ଏ ଯେଉଁ ଟ୍ରାଫିକ୍ର ମେନ୍ ସ୍ଥଳ। ତ ଖରା ଯେହେତୁ ବହୁତ ଦୂର ହେଲା, ଆମେ ସକାଳୁ ଯେହେତୁ ବାହାରିକି ଆସିଥିଲୁ, ବହୁତ ଜୋର ଖରା ହେଉଛି, ଦିନ 12ଟା ବାଜିଲାଣି। ଭାବିଲୁ ଆମେ ଟିକେ ଥଣ୍ଡା ଫଣ୍ଡା ଟିକେ ହେଇଯିବ। ଆଶା କରୁଛୁ କେଉଁ ଜାଗାରେ ଟିକେ ଲସି ଥଣ୍ଡା ହେଉଛି ଦେଖିବା। ତ ଚାଲନ୍ତୁ, ଟିକେ ମାଇଣ୍ଡ ଥଣ୍ଡା କରିବା ପାଇଁ ଟିକେ ଲସି ଫସି ଟିକେ ନେଇଯିବା। ଆଉ ବର୍ତ୍ତମାନ ଥଣ୍ଡା ପିଇବା ଚାଲ। ଆମେ ଚମ୍ପୁଆ ଛାଡ଼ିଲୁ, ଥଣ୍ଡା ପାଣି ସବୁ ପିଆ ପିଇ ସରିଲା। ବର୍ତ୍ତମାନ ଷ୍ଟାର୍ଟ କରିବା କାରକୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ରାସ୍ତାରେ ଚାଲିଛୁ। ଆଉ କିଛି ବାଟ ପରେ ଆମେ ପହଞ୍ଚିବୁ।
ପହଞ୍ଚିଲା ବେଳକୁ ଆମକୁ ରାତି ହେଇଗଲା ଏବଂ ରାତିର ଭିଜନ ଆପଣମାନଙ୍କୁ ଦେଖାଉଛୁ। ଘରେ ପହଞ୍ଚିଲା ବେଳକୁ କେଉଁ ଭଳି ଭାବରେ ରାତି ସମୟଟା, ତାହା ଆପଣ ଟିକିନିଖିରୁ ବର୍ତ୍ତମାନ ଦେଖିପାରିବେ। ଘରେ ପହଞ୍ଚିଲା ପରେ ଆମେ ସବୁ କ'ଣ କ'ଣ କଲୁ, ତାହା ଆପଣମାନେ ଦେଖିପାରିବେ। ଘରର କେଉଁ ଭଳି ରାତିର ଭିଜନଟି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
Trusted brand since